ସେହିପରି ମଥୁରା ନଗରୀ ଦୃଶ୍ୟ ଅଭିନୟ ମଧ୍ୟ କୌଣସି ଗୁଣରେ ପଛରେ ପଡ଼ିନଥିଲା। ଅନ୍ୟ ଦିନ ଭଳି କଂସ ମହାରାଜ ମଥୁରା ଭ୍ରମଣରେ ବାହାରିଥିଲେ। ସ୍ଥାନୀୟ ସେଲ୍ସ ଟ୍ୟାକ୍ସ ଅଫିସ ପରିସରରେ ରହିଥିବା ମୁକ୍ତେଶ୍ୱର ମହାଦେବ ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରିଥିଲେ। ପରିଭ୍ରମଣ କରିବା ସମୟରେ ସେ ସ୍ଥାନୀୟ ସରକାରୀ ବସଷ୍ଟାଣ୍ଡକୁ ଯାଇଥିଲେ। ବସଷ୍ଟାଣ୍ଡ ପରିସରରେ ସ୍ୱଚ୍ଛତାର ଅଭାବ ଏବଂ ଗାଡ଼ି ଚାଳକମାନେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚାଳନା କରୁଥିବା ସୂଚନା ପାଇ ବସଷ୍ଟାଣ୍ଡ ଦାୟିତ୍ୱରେ ରହିଥିବା କର୍ମଚାରୀଙ୍କୁ ତାଗିଦ କରିବା ସହିତ 12 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ ଦଣ୍ଡିତ କରିଥିଲେ। ଏହାପରେ ସେ ରଙ୍ଗମହଲକୁ ଯାଇ ନାଚ ଗୀତରେ ମସଗୁଲ ହୋଇଥିଲେ। ରଙ୍ଗମହଲରୁ ସେ ରାଜ ଦରବାରକୁ ଯାଇଥିଲେ। ରାଜ ଦରବାରରେ ଉଚ୍ଚଶିକ୍ଷା, ସଂସ୍କୃତି, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ରାଜ ଅତିଥି ଭାବେ ଯୋଗଦାନ କରିଥିଲେ। କଂସ ମହାରାଜ ତାଙ୍କୁ ମଥୁରା ନଗରୀର ଉଚ୍ଚଶିକ୍ଷା, ସଂସ୍କୃତି ଏବଂ କ୍ରୀଡ଼ା ବ୍ୟବସ୍ଥା ଉପରେ ପଚାରି ବୁଝିଥିଲେ। ଧନୁଯାତ୍ରାକୁ ଅସ୍ମିତାର ଜୟଯାତ୍ରା ବୋଲି ଅଭିହିତ କରି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଥିଲେ, ଧନୁଯାତ୍ରା ମହୋତ୍ସବକୁ ଏଥର ଅନୁଦାନ 1 କୋଟିରୁ 1.5 କୋଟିକୁ ବୃଦ୍ଧି କରାଯାଇଥିବା ବେଳେ ଏହି ସୁଇମିଂ ପୁଲ୍ କରାଯିବ। ଏହା ସହିତ 200ରୁ ଅଧିକ ଧନୁଯାତ୍ରା କଳାକାରଙ୍କୁ ଏଥର 10,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ଦିଆଯିବ। ଶିକ୍ଷା, କ୍ରୀଡ଼ାର ବିକାଶ ଦିଗରେ ମଧ୍ୟ ବହୁବିଧ ପଦକ୍ଷେପ ନିଆଯାଇଛି। ସେହିପରି ଧନୁଯାତ୍ରା ମହୋତ୍ସବ କିଭଳି ୟୁନେସ୍କୋ ମାନ୍ୟତା ପାଇପାରିବ, ସେ ନେଇ ଉଦ୍ୟମ ଜାରି ରହିଛି ବୋଲି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କଂସ ମହାରାଜଙ୍କ ସମ୍ମୁଖରେ କହିଥିଲେ। ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ, ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆ, ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ପ୍ରସନ୍ନ କୁମାର ସାହୁ, ଧନୁଯାତ୍ରା ମହୋତ୍ସବର ସମ୍ପାଦକ ସୁରେଶ୍ୱର ଶତପଥୀ ମଧ୍ୟ ଉପସ୍ଥିତ ଥିଲେ। ଧନୁଯାତ୍ରା ମହୋତ୍ସବର ପଞ୍ଚମ ଦିବସରେ ମହାରାଜା କଂସଙ୍କ ମଥୁରା ନଗରୀରେ ଦିଗ୍ବିଜୟ ପାରିଷଦ ବର୍ଗଙ୍କ ସହ ଆପାତ ବୈଠକ, କାଳନ୍ଦୀ ହ୍ରଦରେ କାଳୀୟ ନାଗକୁ ପ୍ରେରଣ, ଗୋପପୁରରେ ଶ୍ରୀକୃଷ୍ଣ ବଳରାମଙ୍କ ବାଲ୍ୟଲୀଳା, ଯାମଳାର୍ଜୁନ ଭଞ୍ଜନ, କାଳୀୟ ଦଳନ, ବିଶ୍ୱରୂପ ଦର୍ଶନ, ଗୋପୀଙ୍କ ଦଧିବିକା ନାଟ୍ୟ ଅଭିନୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। Bureau report, Sanskriti Media.
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। ANM, GNM, BSc Nursing, PBBSc Nursing, MSc Nursing, DMLT, D Pharma, EMT, OT Technician, ECG, First Aid ଓ PhD ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ONC, INC ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ ଇନଷ୍ଟିଟ୍ୟୁଟ।
ଆଜି ଦେବଦେବ ମହାଦେବ ମନ୍ଦିରକୁ ଆସି ରୁଦ୍ରାଭିଷେକରେ ଆଜି ମୁଁ ଯୋଗଦାନ କରିଥିଲି। ଆଜି ଶିବପ୍ରଭୁଙ୍କର କୃପାଲାଭ କରି ପୁଣି ଯାଉଛି ରାଜଦରବାରୀ। ଅନେକ କାର୍ଯ୍ୟକ୍ରମ ରହିଅଛି ସେଇ ରାଜଦରବାରୀ।
କାଁ ଥିଲେ ରୁଦ୍ରାଭିଷେକ କଲେ?
ଆମର ସ୍ୱର୍ଗ ମର୍ତ୍ତ ପାତାଳକୁ ଜିଣିବି ବୋଲି ବାରମ୍ବାର ପୂଜା ଅର୍ଚ୍ଚନା ତପସ୍ୟାରେ ରହୁଛି ମୁହିଁ ରତ। କଳେ ବଳେ କୌଶଳେ ନିଧନ କରିବି ମୁଇଁ ସେଇ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ। ବଞ୍ଚି ନ ରହିବ, ବଞ୍ଚି ନ ରହିବ ଏକଂସର କାଳକଣ୍ଟକ। ନିଷ୍କଣ୍ଟକ ରାଜଭୋଗ କରିବ ତ୍ରିଭୁବନ ବିଜୟୀ କଂସ ମହାରାଜ। ଏ ହା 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 ହା।
ଆଜିର ଧନୁଯାତ୍ରାରେ କଣ ସବୁ କାର୍ଯ୍ୟକ୍ରମ ଥିଲା? ଓକେ, ଯିବା। ଓକେ, ଚାଲ।
ଓଁ ନମଃ ଶିବାୟ। ଆଜି ଦେବଦେବ ମହାଦେବ ତାକେ ରୁଦ୍ରାଭିଷେକ କରିଥିଲେ ଏଇଥିପାଇଁ ଅଜୟ ଅମର ତ୍ରିପୁର ବିଜୟୀ ହେବା ପାଇଁ। ତାପରେ ଆସି ରାଜଦରବାରେ ଦେବର୍ଷି ନାରଦ ଦେଲେ ପରାମର୍ଶ, ଆକ୍ରମଣ କଲି ଶୋଣିତପୁରର ରାଜା ବାଣାସୁରକୁ ପରାଜୟ କରିଅଛି। ତାପରେ କହିଗଲା ସେ ମୋହରି ଡଗର ଯେ ପ୍ରେରଣ କରିଦେବା ପୁତନା ସହିତ ଷଡ଼ମଲ୍ଲ ସଖା ନିଧନ ହୋଇଛନ୍ତି, ମର୍ମାହତ ହେଲା କଂସ ମହାରାଜ। ତାପରେ କହିଲେ ଦେବର୍ଷି ନାରଦ, ରାଣୀବର ପଦ୍ମାବତୀ କଲେ ଯେ ଧନଶ୍ରୀ ଓଷା, ଧନଶ୍ରୀ ଓଷାରେ ଲୋଡ଼ା ହୁଏ 108 ପଦ୍ମ 1,00,000 ବାର। 108 ପଦ୍ମ ଅଛି କାଳିନ୍ଦୀ ହ୍ରଦରେ, କାଳିନ୍ଦୀ ହ୍ରଦରେ ଅଛି ମୋର ସଖା କାଳିନାଗ। କିଟାକୁ ପ୍ରେରଣ କଲି ମୁଇଁ ଗୋପପତି ନନ୍ଦ ପାଖେ। ଭାବିଥିଲି ମନେ ନିଶ୍ଚୟ ଯିବେ ସେଇ କୃଷ୍ଣ ବଳରାମ କାଳିନ୍ଦୀ ତଟକୁ ଆଉ ଦଂଶନ କରିବ ମୋରି ସଖା। ତେଣୁ ଆହ୍ୱାନ କରିଛି କାଳିନାଗକୁ, ସେଠି ଯିବେ କୃଷ୍ଣ ବଳରାମ। ତାପରେ ଦେଖାଯାଉ କଣ ହେଉଛି।
ରାଜନକୁ ପରାସ୍ତ କରିବା ପାଇଁ ପ୍ରଥମେ ଦେଲି ପରାମର୍ଶ ମଥୁରାର ରାଜଦରବାରେ। ନାରାୟଣ। ତାପରେ କଂସ ମର୍ମାହତ 84 ମତ୍ତ ହସ୍ତୀର ବଳଶାଳୀ ରୋହିଣୀ ପୁତନା ଏବଂ ସଖା ଷଡ଼ମଲ୍ଲ ଯାଇଥିଲେ ମଥୁରାରୁ ଗୋପ, ବିନାଶ ହୋଇଛନ୍ତି ଗୋପର ମାଟିରେ। ତେଣୁକରି ମର୍ମାହତ ଥିବା ସମୟରେ ବୀଣା ବାଇ ବାଇ ମନ ଜାନେ ପହଞ୍ଚିଲି ସେଇ ମଥୁରା ରାଜଦରବାରେ। ପଚାରିଲି, ଯାହାର ପାଦ ତଲେ ଲୋଟେ ସପ୍ତ ସିନ୍ଧୁ, ପଦାଭାରେ ଶଙ୍କିତ ମେଦିନୀ, କାହିଁକି ବୀରସ ମନ ବତ୍ସ କଂସ, କାହିଁକି ବୀରସ ମନେ ଚିନ୍ତିତ ରାଜଦରବାରେ? ତାପରେ କହିଲେ, କିଏ କିଏ ସେ ଜନ୍ମ ନେଇଛି ଭାଦ୍ରବ ମାସ ଅଷ୍ଟମୀ ତିଥିରେ ନନ୍ଦରାଜ ଗୃହେ, କିବା ତାର ନାମ? ତାପରେ କହୁଛି, ଗୋଟି ଗୋଟି ଷଡ଼ ଗର୍ଭ ସିନା କଚାଡ଼ି ବିନାଶିଲି ଦର୍ପଣ ଶିଲାରେ, ଗର୍ଭ ଏକ ଶୂନ୍ୟ ଗଲା ଖସି। ନାରାୟଣ ନାରାୟଣ। ନା ବତ୍ସ, ଗର୍ଭ ଏକ ଶୂନ୍ୟ ଖସି ଯାଇନାହିଁ, କାରଣ ସପ୍ତମ ଗର୍ଭ ସନ୍ତାନ ଶ୍ୱେତ ଯେ ବରନ।
ମୋର ସୌଭାଗ୍ୟ ଯେଉଁଭଳି ଭାବରେ ବିଶ୍ୱର ସର୍ବବୃହତ୍ ରଙ୍ଗମଞ୍ଚ ସଂଳାପ ବିହୀନ ନାଟ୍ୟାଭିନୟ, ଯାହାର ସାମାଜିକ ଗୁରୁତ୍ୱ ରହୁଛି, ସେଠାରେ ଉପସ୍ଥିତ ହେଇ ଧନୁଯାତ୍ରାକୁ ଦେଖିବାର ସୌଭାଗ୍ୟ ମିଳିଲା। ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନରେ ବିଗତ 2 ବର୍ଷ ହେଲା ଧନୁଯାତ୍ରାକୁ ସର୍ବାଧିକ ଗୁରୁତ୍ୱ ପ୍ରଦାନ କରାଯାଉଛି। ଆର୍ଥିକ ସହାୟତା 10 ଲକ୍ଷ ଟଙ୍କାରୁ ବୃଦ୍ଧି କରାଯାଇ ଗତ ବର୍ଷ 1 କୋଟି ଟଙ୍କାରେ ପହଞ୍ଚିଥିଲା, ଚଳିତ ବର୍ଷ ତାହା 1.5 କୋଟି ଟଙ୍କାରେ ପହଞ୍ଚିଛି। ଆମେ ଏଥର ପାଖାପାଖି 200ରୁ ଅଧିକ କଳାକାରମାନଙ୍କୁ 10,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରୁଛୁ। ତତ୍ସହିତ ଧନୁଯାତ୍ରାକୁ ବିଶ୍ୱ ଦରବାରରେ ପରିଚିତ କରାଇବା ପାଇଁ ୟୁନେସ୍କୋ ସହିତ ମଧ୍ୟ ଆଲୋଚନା ଚାଲିଛି। ଏଥର ପ୍ରଥମ ଥର କରିକି ପଞ୍ଚାୟତ କଲେଜରେ ନ୍ୟାସନାଲ ସେମିନାର ଅନ୍ ଧନୁଯାତ୍ରା, ୟା ଉପରେ ମଧ୍ୟ ଆଲୋଚନା ଚକ୍ରର ଆୟୋଜନ କରାଯାଇଛି। ମୁଁ ନିଶ୍ଚିତ ଭାବରେ ଆଶା କରିବି ଯେ ଧନୁଯାତ୍ରା ଯାହାକି ଦୀର୍ଘ ଦିନରୁ ଯେତିକି ତା ପ୍ରତି ପ୍ରଚାର ପ୍ରସାର କରିବାର ଥିଲା, ହେଇପାରି ନାହିଁ। ପ୍ରଭୁ ଜଗନ୍ନାଥ, ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ଆମ ସରକାର ଏଥିରେ ସଫଳ ହେବେ।